ଚଳନ୍ତା ବାଇକ୍ରେ ଯୁବତୀଙ୍କଠାରୁ ଚେନ୍ ଲୁଟ୍। ରାଜଧାନୀ ଉପକଣ୍ଠ ତମାଣ୍ଡୋ ଥାନା ଡିଏନ୍ ରିଗାଲିଆ ସାମ୍ନାରେ 2 ଦିନ ତଳେ ଘଟିଥିବା ଏହି ଲୁଟ୍ ଘଟଣାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ପିଛା କରି ସ୍କୁଟିରେ ଯାଉଥିବା ଯୁବତୀଙ୍କ ବେକରୁ ଚେନ୍ ଲୁଟ୍ କରିଥିଲେ। ଲୁଟେରା ଦୁଇ ଜଣ ଚେନ୍ ଝାମ୍ପି ନେବାରେ ସଫଳ ହୋଇଥିବା ବେଳେ ଏପଟେ ଯୁବତୀ ଜଣକ ତଳେ ପଡ଼ି ଆହତ ମଧ୍ୟ ହୋଇଥିଲେ। ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ପଲ୍ଲବୀ ପ୍ରିୟଦର୍ଶିନୀ ନାୟକ ବୋଲି ସୂଚନା ମିଳିଛି। ଏନେଇ ତମାଣ୍ଡୋ ଥାନାରେ ଏଫଆଇଆର୍ ହୋଇଥିଲେ ବି ଏଯାଏଁ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ।
5ଟା ବେଳକୁ ମୁଁ ଘରୁ ବାହାରିଲି। ଘରୁ ବାହାରିକି ଯାଉଥିଲି ଗ୍ରୋସରୀ ଆଣିବା ପାଇଁ। ଡିଏନ୍ ରେଗାଲିଆ ଫ୍ରଣ୍ଟରେ ମୁଁ ଲୁଟ୍ର ଶିକାର ହେଲି। ମୁଁ ଜାଣିନି କି ସେମାନେ ପଛରୁ ମୋତେ ଫଲୋ କରୁଛନ୍ତି ବୋଲି ମୁଁ ଜାଣିନି। ସେମାନେ ମୋ ଡାହାଣ ପଟୁ ଚେନ୍ ସହିତ ଚୁନି ବି ନେଇଗଲେ।
ଚଳନ୍ତା ବାଇକ୍ରେ ଯୁବତୀଙ୍କଠାରୁ ଚେନ୍ ଲୁଟ୍। ରାଜଧାନୀ ଉପକଣ୍ଠ ତମାଣ୍ଡୋ ଥାନା ଡିଏନ୍ ରିଗାଲିଆ ସାମ୍ନାରେ 2 ଦିନ ତଳେ ଘଟିଥିବା ଏହି ଲୁଟ୍ ଘଟଣାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ପିଛା କରି ସ୍କୁଟିରେ ଯାଉଥିବା ଯୁବତୀଙ୍କ ବେକରୁ ଚେନ୍ ଲୁଟ୍ କରିଥିଲେ। ଲୁଟେରା ଦୁଇ ଜଣ ଚେନ୍ ଝାମ୍ପି ନେବାରେ ସଫଳ ହୋଇଥିବା ବେଳେ ଏପଟେ ଯୁବତୀ ଜଣକ ତଳେ ପଡ଼ି ଆହତ ମଧ୍ୟ ହୋଇଥିଲେ। ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ପଲ୍ଲବୀ ପ୍ରିୟଦର୍ଶିନୀ ନାୟକ ବୋଲି ସୂଚନା ମିଳିଛି। ଏନେଇ ତମାଣ୍ଡୋ ଥାନାରେ ଏଫଆଇଆର୍ ହୋଇଥିଲେ ବି ଏଯାଏଁ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ।
5ଟା ବେଳକୁ ମୁଁ ଘରୁ ବାହାରିଲି। ଘରୁ ବାହାରିକି ଯାଉଥିଲି ଗ୍ରୋସରୀ ଆଣିବା ପାଇଁ। ଡିଏନ୍ ରେଗାଲିଆ ଫ୍ରଣ୍ଟରେ ମୁଁ ଲୁଟ୍ର ଶିକାର ହେଲି। ମୁଁ ଜାଣିନି କି ସେମାନେ ପଛରୁ ମୋତେ ଫଲୋ କରୁଛନ୍ତି ବୋଲି ମୁଁ ଜାଣିନି। ସେମାନେ ମୋ ଡାହାଣ ପଟୁ ଚେନ୍ ସହିତ ଚୁନି ବି ନେଇଗଲେ।